କାଦ ବାହାଲ ନାଇଁ, ବଢ଼ିଆ ଗୁପଚୁପ ଠେଲା ଗୋଟେ ଅଛି, ବୁଝିଲ କି ନାଇଁ? ତ ଇନର ଗୁପଚୁପ କିଏ କିଏ ଖାଇଛ? କାହାର ନାଇଁ ଯଦି ଚିତ୍ରର ନମ୍ବର ଅଛି ବୋଇଲେ ପ୍ଲିଜ ଟିକେ କମେଣ୍ଟ କରିକି ନମ୍ବରଟା ପ୍ଲିଜ ଟିକେ କରିଦବ।
ଆମେ ଦହି ପଖାଳ ଟିକେ ଖାଇମୁ। ଦହି ପଖାଳ ଟିକେ ଖାଇବାର୍ ଲାଗି ଅର୍ଡ଼ର କର୍ମା, ବୁଝିଲ?
ହଁ, ଦହି ମିଲ୍।
ସେନେ ଗାଧବା ମୁଡ଼ମା।
60 रुपया।
60 रुपये। क्या क्या आएगा?
दाल भात सब्जी भुजिया आएगा।
ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବିନ୍ଦାସ ସାହୁ। ସମସ୍ତଙ୍କ ଆଜିର ମୋର ଛୋଟିଆ ବ୍ଲଗ୍କେ ଆଶା କରୁଛି ଆପଣମାନେ ସବୁବେଳେ ସ୍ୱସ୍ଥ ମସ୍ତ ବିନ୍ଦାସ ଥିବେ। ଆଉ ଏଖେନ୍ ଅଛେ ମୁଇଁ ଯେନ୍ଟାକି ଆମର କୋଲ୍ ମାଇନ୍ସ। ମୋର୍ ପଛଆଡ଼େ ତ ଏମିତି କୋଇଲା ଗଦା ହେଇଛେ, ଦେଖୁଛ ଆଦେ। ତ ଇନୁ ଆକ୍ଚୁଆଲି ମାଲ ନେଇକିରି ଯିବାର ଅଛି କହ କୋଇଲା। ତ ଏନେ କେନ୍ ହିସାବ ଥି ଗଦା ହେଇଛେ ଦେଖ, ବହୁତ ସାରା ଅଛି। ବାକି ଇଆଡ଼େ ଗାଡ଼ି ବି କେନ୍ତା ଲୋଡ୍ କରା ହଉଛେ ଦେଖ ଜେସିବିରେ। ତ ଚલો, ମୋର୍ ଭିଡ଼ିଓରେ ବନେଇକିରି ରହିଥ, କାଁଜେ ବୋଇଲେ ଭଲ୍ ଲାଗ୍ବା, ମଜା ଲାଗ୍ବା, ନୂଆ ନୂଆ ଜିନିଷ ଆକ୍ଚୁଆଲି ଜାନିପାର୍ମା। କାଁଜେ ବୋଇଲେ ସମସ୍ତେ ସବୁ ଜିନିଷ କେନି ଦେଖିଥାନ୍, କାଁଜେ ବୋଇଲେ ବହୁତ ଲୋକ ଘରେ ଅଛନ୍, ମାନେ ବାହାରର ଦିନ ଦୁନିଆ ଟିକେ ଦେଖବାର୍ ଲାଗି ଭଲ୍ ଲାଗ୍ସି କହ। ଖାସ୍ କରିକିରି ମୋର୍ ଫ୍ୟାମିଲିକେ, ମୁଇଁ ମୋର୍ ଫ୍ୟାମିଲିର କଥା କହୁଛେଁ। କାଁଜେ ବୋଇଲେ ମୋତେ ଡାଇରେକ୍ଟ ଦେଖିପାରୁଛନ୍, ଲାଇଭ୍ରେ ଦେଖିପାରୁଛନ୍, ଡିସପ୍ଲେରେ ମୋତେ ଦେଖିପାରୁଛନ୍ କି ଆକ୍ଚୁଆଲି ମୁଇଁ କାହିଁ ଯାଉଛେଁ, କାଣା କରୁଛେଁ। ସେ ଜିନିଷଟା ଆକ୍ଚୁଆଲି ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ପସନ୍ଦ ଲାଗ୍ସି। ଆଉ ଆପଣଙ୍କୁ ବି କେନ୍ତା ଲାଗ୍ସି ସିଓର ଟିକେ ପ୍ଲିଜ୍ କମେଣ୍ଟ କରିକିରି ଟିକେ ଜଣାବେ ଗାଇସ୍। ଆଉ ଏଇ ଗୋଟେ ଗାଡ଼ି ଖାଲି ଲାଷ୍ଟ ଲୋଡ୍ କରବାର ଅଛି, ତାରପରେ ଆମର ଗାଡ଼ିର ଟାଇମ୍ ପଲେଇ ଆସବା। ଆଉ ଆକ୍ଚୁଆଲି ଆମେ କାଲକା ରାତି ଆଇଥିଲୁ, 3 ବଜିଗଲା କହ ଆସୁ ଆସୁ ନା।
ସାରା ଫେରି କଟି ଯାଉ।
ଆଉ ରାତି 3 ବଜିର ଶୋଇଦେଲୁ ଯେ କେତେବେଳେ ଉଠିଲା ହୋ?
8 ବଜେ।
8 ବଜେ। 8 ବଜେ ଉଠିକିନା ଏখানে ଆକ୍ଚୁଆଲି 9, 10, 11, 11 ଆଡ଼େ ବଜୁଛେ। ତ ଏখানে ଆମେ ହେଁ ହଁ, ରାତି ଆକ୍ଚୁଆଲି ଗାଡ଼ି ନି ବଢ଼ଲା କହ, ତ ସେଥିର୍ଲାଗି ଏখানে ଆମକେ 11 ବଜିଗଲା କହ ଏଇଟା ଲୋଡ୍ କରୁ କରୁ।
ଗାଡ଼ି ନି ବଲନା ନା ରାତି। ରାତି ଗାଡ଼ି ନି ବଲନା ନା ବୋଲେ କାଁ
ବାକି ବହୁତ ଜଲ୍ଦି ଲୋଡ୍ ହଉଛେ ନା, ଆଉ ବହୁତ ଜଲ୍ଦି ଖାଲି ଯିବାଟା ଡେରି ହେ, ଆଉ ଅନଲୋଡ୍ ବି ବହୁତ ଜଲ୍ଦି ହେଇଯିବା। କାଁ ବୋଲଛ?
ତୁରନ୍ତ ଖାଲି ସେଦିନ ଫ୍ୟାକ୍ଟ୍ରି ପୁରା ଖାଲି ଅଛି, ଖାଲି ରାତି ରାତି ଯିବାର ପଡ଼ବା।
ବାକି ଲୋଡ୍ ତ ଏଇ ହିସାବରେ ହଉଛେ, ଦେଖିଦିଅ, କାଁଜେ ବୋଇଲେ ଜେସିବିରେ ସବୁ ଲୋଡ୍ ହଉଛେ। ଆକ୍ଚୁଆଲି କେନ୍ତା କେନ୍ତା ଯିମା, କାଣା କର୍ମା, କାଁଜେ ବୋଇଲେ ଆମର ଗଦା ବୁଡ଼ା ନିଆ ନୁହେଁ, କେନେ ଗାଧମା, କେନ୍ତା ଖାଏମା, କାଣା ଖାଏମା, ଗରିବ ଦୁଃଖୀ ହିସାବରେ କେନ୍ତା ପଖାଲ ଖାଏମୁ କି ବାସି ଖାଏମୁ।
ପଖାଳ ଟିକେ ମିଲତା ହେଲେ ଭଲ ଲାଗତା।
ଏଁ
ପଖାଳ ଟିକେ ଆଉ ଦହି ଟିକେ ପଡ଼ିଥିତା ବୁଝିଲ।
ହଁ, ପଡ଼ିଯିବା।
ଏନୁ ମିଲତା ହେଲେ ବି କିଛି ଶାଗ ନି ହେଲେ ବି ଖାଇଦେବ।
ଆରେ ମନ ଥି ଯେନ୍ଟା ଭାବନା ସେଟା ସତ ହେଇଯିସି, ବୁଝିଲ କି ନାଇଁ?
ଖାଇମା କେନେ ଗୋଟେ ପଖାଳ ଟିକେ ବୁଝିଲ, ସୁନ୍ଦରଗଡ଼ ଖାଇଦମା।
ପୁରା ଖାଇଦମା, ସିଓର ଖାଇଦମା। ତ ଚଲ, ସମସ୍ତେ ମୋର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉ, ମଜା ଲାଗ୍ବା, ଭଲ ଲାଗ୍ବା। କାଁଜେ ବୋଇଲେ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ଭେଟମା, ନୂଆ ନୂଆ ଜିନିଷ ଜାନମା, ନୂଆ ନୂଆ ଜାଗା ଯିମା।
ଚିତ୍ର ନମ୍ବର ଅଛି, ଚିତ୍ର ନମ୍ବର।
ହେଁ, ଚିତ୍ର କେ ଚିତ୍ର ନାଇଁ ନା ହୋ।
ଚିତ୍ର ନମ୍ବର ଅଛି। ହଁ, ପଚରାଲେ ହେତା ଦହି ପଖାଳ ଟିକେ ଖାଇତା।
ତ ଠିକ୍ ଅଛି, କାହାର ନାଇଁ ଯଦି ଚିତ୍ରର ନମ୍ବର ଅଛି ବୋଇଲେ ପ୍ଲିଜ୍ ଟିକେ କମେଣ୍ଟ କରିକି ନମ୍ବରଟା ପ୍ଲିଜ୍ ଟିକେ କରିଦବ।
ଆମେ ଦହି ପଖାଳ ଟିକେ ଖାଇମୁ। ଦହି ପଖାଳ ଟିକେ ଖାଇବାର୍ ଲାଗି ଅର୍ଡ଼ର କର୍ମା, ବୁଝିଲ?
ହଁ, ଦହି
ସେନେ ଗାଧବା ମୁଡ଼ମା, ଖାଇମା ପିଇମା, ବାହାରମା ଆରାମସେ।
ଠିକ୍ ଅଛି, ଠିକ୍ ଅଛି। ତ ଲୋଡ଼ିଂ ହେଇ ସାରିଲା ପରେ ଆକ୍ଚୁଆଲି ଆମେ ଆସି ଯାଇଛୁ ଏଖେନ୍ ତେଲ ଭରବାର୍ ଲାଗି କହ। ତ ଗାଡ଼ି ଲାଗିছে ଆମର ସାହାଦେ, ମାଲ ଲୋଡ଼ ହେଇକିନା ପୁରା ତିରପାଲ ବି ପୁରା ବାନ୍ଧି ବୁନ୍ଧା କିନା ନି କହ। ଆଉ ଗୋଡ଼ ଦେଖ, ଗୋଡ଼ର ଅବସ୍ଥା। ତ ଅବସ୍ଥାଟା ଖାଲି ଆକ୍ଚୁଆଲି ତମର ମାନଙ୍କର ନଜରରେ ଆକ୍ଚୁଆଲି ଅବସ୍ଥା ଦିଶବା, ବାକିଟା ଅବସ୍ଥା ନୁହେଁ। ଆଉ କାଁଜେ ବୋଇଲେ ଆମେ ବହୁତ ସୁସେଇ ଯାଇଛୁଁ। ଏଖେନ୍ ପାନି ଟିକେ ପିଇକିରି ତେଲ ଟିକେ ଭରିକିନା ଏଖେନ୍ ଜାଏଗା ଗାଧି ଲଗ।
ଗାଡ଼ି ଲଗାଉଛ ହେଲା।
ଚલો, ପାନି ଟିକେ ପହିଲା ପିଇ ଦଉଁ, ତାରପରେ ତେଲ ଭରମା, ଯେନ୍ଟା କି ଆମର କେତେ ଲେଖା ହେଇଛେ ଏଇନେ, ଏତ୍କି ତେଲ ଭରା ହେବା। ଗାଡ଼ିରେ ଆକ୍ଚୁଆଲି ତେଲ ତୁଲା ଭରି ସାରିଲା ପରେ ଏନେ ବହୁତ ସାରା ଗାଡ଼ି ଆସିକିନା ଏନେ ଠିଆ ହେଇଛେ। କାଁଜେ ଠିଆ ହେଇଛେ କହ? କାଁଜେ ବୋଇଲେ ପ୍ରତ୍ୟେକ ଗାଡ଼ିରେ ଏଇଟା ସିଲ୍ ଦିଆହେବା, ବୁଝିଲ କି? ତ ସେଥିର୍ଲାଗି ଏଇଟା ସବୁ ଗାଡ଼ିଟା ଠିଆ ହେଇଛେ। ଆଉ ପର୍ଚିରେ ଷ୍ଟାମ୍ପ ଲଗା ହେବା, ଷ୍ଟାମ୍ପ ଦେଲା ପରେ ଏଇଟା ସବୁ ସିଲ୍ ଦିଆହେବା, ତାରପରେ ଯାଇକିରି ଗାଡ଼ି ଆଗେ ବଢ଼ବା, ବୁଝିଲ କି ନି?
ବେଶୀ ଆଗେ ନି ବାନ୍ଧ, ଖୋଲି ହେବା ଲେଖେ ବାନ୍ଧବ, ବୁଝିଲ? ଏ ନି ମାନେ ପଛେ କାଁ ହେସି କି ଘୁରାଲା ବେଲେ
ଚલો, ଭିଡ଼ିଓରେ ବନେଇକିରି ରହିଥ, ମଜା ଲାଗ୍ବା। ଆଉ ବି କାଣା କାଣା କରାହେବା ସବୁ ଟୋଟାଲ ଜିନିଷ ଦେଖମା। କାଁଜେ ବୋଇଲେ ଗଦା ବୁଡ଼ା ବି ଏଖେନ୍ ଯାକ ନିଆ ହୁଏ କହ।
ଉଠେ ରେ ହୋ।
ଭଲ୍ ଜାଗାଟେ ଦେଖମା, ବଢ଼ିଆ ନଏଦଟେ ଦେଖମା, ବଢ଼ିଆ ବନ୍ଧଲିଟେ ଦେଖମା, ତାରପରେ ଗଦା ବୁଡ଼ା କର୍ମା, ଖାନା ପିନା କର୍ମା। ଆଉ ଖାନା ପିନା କାଣା କର୍ମା ହେଟା ବି ଟିକେ ଦେଖମା।
मारेंगे, मारेंगे हाँ गाड़ी।
ଏକ ଏକ करके मारेंगे भैया।
ଆଉ ସେ ବେଙ୍ଗଲୋର ମାନେ କାହିଁ?
ମାଲ ନେଇକିରି ଆଇଲା ବେଲେ ଆକ୍ଚୁଆଲି ଆମେ ମଝା ବାଟି ଗୋଟେ ଦେଖଲୁ, କାଦ ବାହାଲ ନାଇଁ, ବଢ଼ିଆ ଗୁପଚୁପ ଠେଲା ଗୋଟେ ଅଛି, ବୁଝିଲ କି ନାଇଁ? ତ ଇନର ଗୁପଚୁପ କିଏ କିଏ ଖାଇଛ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ। କାଁଜେ ବୋଇଲେ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଜକା ଖାଇବି ହୋ, ଆଉ ଖାଇବି କହ କେନ୍ତା ଲାଗ୍ବା ଯେ ଟିକେ ଟେଷ୍ଟ ଟିକେ ମୁଇଁ ଖାଇ ସାରିଲା ପରେ ବତାବି। ବାକି ଭାଇ ଆମର ଆଗରୁ ଖାଇଥିଲ କାଇଁ ନା?
ହୁଁ, ମୋର ଡେଲି ଆଇନେ।
ହେଁ, ଡେଲି ଆଇନେ।
ହଟ୍।
ତ ଟେଷ୍ଟ କେନ୍ତା ଲାଗ୍ସି କହ ଟିକେ।
ମତେ ତ ଭଲ ଲାଗ୍ସି, ସବକର ସମାନ ଜାନୁ ନା।
ଯାହା ହଉ, ବହୁତ ବଢ଼ିଆ କଥା। ତ ଆଶା ଭରସା ଯାହା ଲାଗୁଛେ ମୋତେ ବି ବଢ଼ିଆ ଲାଗ୍ବା ଲେଖା ଲାଗୁଛେ। ତ ଏଇନା କିଏ କିଏ ଖାଇଛ, କେନ୍ ଭାଇ ମାନେ କିଏ କିଏ ଗୁପଚୁପ ଖାଇଛ ଟିକେ କମେଣ୍ଟରେ ଜଣାବ। କାଁଜେ ବୋଇଲେ ଗୁପଚୁପ ଖାଇସାରୁ ଫେର୍ ତାରପରେ ଫେର୍ ନୂଆ ଜାଗାରେ ଦେଖାମା, ନୂଆ ଜାଗାରେ ଫେର୍ ଗାଧେଇ କାଟମା। ଗୁପଚୁପ ଖାଇ ସାରିଲା ପରେ ଆମେ ରାତ ସାରା ଏଇଟା ଗାଡ଼ି ଘିଚିଥିଲୁ କହ, ପାଖାପାଖି ଏଇଟା ବଡ଼ବିଲ ପାଖାପାଖି ଆଉ 60 କିଲୋମିଟର ପଛଆଡ଼େ ଆମେ ରହିଗଲୁ, ଯେନ୍ଟାକି ଆମର ଟାୟାର ପଙ୍କଚର ହେଇଗଲା। ତ କେଡ଼େ ବଡ଼ ନଟ୍ ଢୁକି ଯାଇଛେ ଦେଖ ଟାୟାର ଥି, ଏଇଟା ପଙ୍କଚର ହେଇଗଲା। ତ କାଁ କର୍ମା କହ, ରାସ୍ତାଘାଟ କଥା ହେ, ଗାଡ଼ି ଆଡ଼ି କଥା ହେ, କିସ୍ମତ ସାଥ ନି ଦେଲା, ଟିକେ ଗାଡ଼ି ପଙ୍କଚର ହେଇଗଲା।
ନହେଲେ ଏଖେନକେ ଆମେ ପହଞ୍ଚି ଯାଇଥିତୁ, ଆଉ ଏଖେନ୍ ପହଞ୍ଚି ଯାଇଥିଲେ ଗାଡ଼ି ଆରାମସେ ପୁରା ଖାଲି ହେଇଯାଇଥିତା। ତ ଏଖେନ୍ ଦିନ ବେଲେ ନୋ ଏଣ୍ଟ୍ରି ହେ, ତ ସେଥିର୍ ଲାଗି ଇନେ ଫେର୍ ଏଖେନ୍ ଗୁଟେ ଦିନ ପୁରା ରେଷ୍ଟ କରିକେ ଲାଗ୍ବା, ତାରପରେ ଫେର୍ ରାତିରେ ଯାଇକିରି ବାହାରି ଲାଗ୍ବା, ଆଉ ରାତି ରାତ ଖାଲି ଖୋଲା କରିକିରି ଫେର୍ ରିଟର୍ନ ଯିବାର ଅଛେ। ବନେଇ ସାରିଲା ପରେ ଏଖେନ୍ ଗୋଟେ ଆମେ ବିରାଟ ବଡ଼ ଘାଟି ଗୋଟେ ଚଢୁଛୁଁ କହ। ଆଉ ପ୍ରାୟତଃ ମୋର୍ ଡ୍ରାଇଭର ଭାଇମାନେ ତ ଦେଖିଛନ୍, କାଏଁ ବୋଲେ ଏଇଟା ତାଙ୍କର ଖେଲ୍ ହେ, ସବୁଦିନ କଥାବାର୍ତ୍ତା, ସବୁଦିନ କାମ ହେ ନା। ଆଉ ତ ଯେନ୍ଟା କି ମୁଇଁ ଫାର୍ଷ୍ଟ ଟାଇମ୍ ଚଢୁଛେଁ କହ ଏଇ ଘାଟିଟା।
ସବୁ ଡ୍ରାଇଭର ଜାଣି।
ଆରେ ଦେଖ, ବହୁତ ଭୟଙ୍କର ଅଛେ। ଇନେ ଯାହାର ବ୍ରେକ୍ ଫେଲ୍ ହେଲା ସର୍ ଗିଆ ନା। ଆଉ ତ ଏଇ ଘାଟିର ନାଁ କିଏ ଜାଣିଛ ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବ। ବାକି ମୁଇଁ ଯେନ୍ଟା ଜାଣିଛେ ଚୁନା ଘାଟି ବୋଲିକିରି ବୋଲସନ୍, ଠିକ୍ କହିଲି ତ? ପରଫେକ୍ଟ। ତ ଚୁନା ଘାଟି ଚଢ଼ି ସାରିଲା ପରେ ଆମେ ଏଖେନ୍ ଆଉ ଗୋଟେ ଘାଟି ଆସିଛୁଁ, ଯେନ୍ଟା କି କାଲଟା ଘାଟି କହେସନ୍। ଦେଖ, ପୁରା ଦୁଇ ଆଡ଼େ ପାହାଡ଼ ଅଛେ, ମଝିରେ ପୁରା କାଟିକିରି ପୁରା ରାସ୍ତା ବନା ହେଇଛେ। ଦେଖ, ଆଦେ ଖତରନାକ ଅଛେ ପୁରା ଘାଟିଟା।
16 ଚକା ପୁରା ମାଷ୍ଟର।
16 ଚକା ବାଲେ ଗୁରାକ ସବୁ ନନଷ୍ଟପ୍ ବନ୍ଦ। ଓ ନୋ, କ୍ୟା ବାତ! ଯେନ୍ ମାଲ ଲୋଡ ହେଇଯାଇଛେ ନା, କରତେ ଆଉଛନ୍। ଆମର ଗାଡ଼ି ଯେନ୍ତା ଯାଉଛେ ଧୀରେ ଧୀରେ। ଇଥିର୍ ଗଛ ପତର ଖାଲି ଦେଖ ଟିକେ, ପୁରା ଖତରା, ପୁରା ସଲଙ୍ଗ ସଲଙ୍ଗ ଅଛେ।
ଏଟା କୋଇଡ଼ା ବସ୍ତି
ଓ କେଡ଼େ କେଡ଼େ ସରଗି, ବୁଆ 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 ବୁଆ, ଏନ୍ତା ସରଗି କାଶ ଆମର ଦେଇଥିତା।
ଘାଟି।
କାଲଟା ଘାଟି ଚଢ଼ି ସାରିଲା ପରେ ଆକ୍ଚୁଆଲି ଆମେ ସବୁ ଘାଟି ଚଢ଼ି ଦେଲୁ, ବୁଝିଲ କି ନାଇଁ?
ସବୁ ଘାଟି ଚଢି ସାରିଲା।
ଆଉ ଲାଷ୍ଟ ଆମେ ପହଞ୍ଚି ଗଲୁ ଏଇଟା ଆର୍ୟନ ପ୍ଲାଣ୍ଟ, ଯେନ୍ଟା କି ଆମର କୋଇଲାନେ ଅଛେ।
ଆରିଆନ ପ୍ଲାଣ୍ଟ।
ତ ଇନର ବି କିଛି ଭ୍ୟୁ ଟିକେ ଦେଖେଇ ଦଉ, ତାରପରେ ଫେର ଆଗେ ଦେଖମା ନିକେ। ଆର୍ୟନ ପ୍ଲାଣ୍ଟ ଇନେ କାଣା କାଣା ବନସି ହୋ?
ଆଇରନ୍ ଜିସି ହୋ।
ଆଇରନ୍ ଜିସି।
କଲିଆ ଦିସି ଇଦିର କଥା ଲାଲ ଦିସି ବୁଝିଲ।
ବାସ୍ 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 ବାସ୍। ଉଲ୍ଟା ଘାଟି ଉତରି ସାରିଲା ପରେ ଆକ୍ଚୁଆଲି ଗାଇସ୍ ଆମର ଗାଡ଼ି ଇନେ ଷ୍ଟପେଜ ଅଛି ଆଦେ। ଆଉ କାଁଜେ ଷ୍ଟପେଜ ଅଛି କହ? କାଁଜେ ବୋଇଲେ ଇନୁ ନୋ ଏଣ୍ଟ୍ରି ଆମର ଲାଗିଯାଇଛେ। ତ ଟୋଟାଲ ଯାହା ବି ଗାଡ଼ି ଅଛେ ଇନେ ସବୁ କିଛି ଏଖେନ୍ ଜାମ୍ ହେଇକିରି ଅଛେ କହ ଆଦେ। ପୁରା ଟୋଟାଲ ଏ ମୁଡ଼ିନୁ ସେ ମୁଡ଼ି ପୁରା ଲାଗିଛେ ଗାଡ଼ି ଜାମ୍। ତ ଆମର ଗାଡ଼ି ବି ଏନ୍ତା ଆଗରେ ଛିଡ଼ା କରିଦେଇଛୁଁ। ତ ଏଖେନ୍ ଚଲ ଖାନା ପିନା ଟିକେ ଖୋଜମା, କାଁଜେ ବୋଇଲେ ସନ୍ଧ୍ୟାରେ ଯାଇକିରି ଫେର୍ ଗାଏ ଏଣ୍ଟ୍ରି ହେବା, ଫେର୍ ଗାଏ ଗାଡ଼ି ଯାଇ ପାରବା ଆଗଦି। ତ ଏଖେନ୍ ଖାନା ପିନା ଟିକେ ମୁଇଁ ଖୋଜବାର୍ ଲାଗି ଯାଉଛେ କହ। ତ ବାକି ନା ଆମେ ଯେନ୍ ଜାଗାନେ ଅଛୁ ସେ ଜାଗାନୁ ବରବିଲକେ ମାତ୍ର ଆଉ 7 କିଲୋମିଟର ଅଛି। ତ 7 କିଲୋମିଟର ଲାଗି ଭାବ ଏଖେନ୍ ଦିନ ସାରା ଇନେ ଗାଡ଼ି ଜାମ୍ ଥି ରଖିକେ ଲାଗ୍ବା। ତ ରୋଡ଼ର ଅପୋଜିଟ୍ ସାଇଡ଼୍ ମୁଇଁ ଆସିଗଲି ଖାନା ନେବାର୍ ଲାଗି। ତ ଆମର ଇନେ ବହୁତ ସାରା ଭାଇମାନେ ଖାନା ଖାଉଛନ୍ ଆଦେ। ତ ଇନୁ ହିଁ ପାର୍ସଲ ନେଇକିରି ଯିମା, ଗାଡ଼ି ନା ଖାଇଦେମା ଆଜକା। ତ ଆମର ଗାଡ଼ି ଅଛି କେନ୍ଦି କହ? 7, ସେଟା ହଉଛି ଆମର ଗାଡ଼ି। ତ ଚલો ଯୋଉ ଦେଖୁଁ ଏଖେନ୍ ଖାନାରେ କାଣା କାଣା ମିଲବା, ଆଉ ଇନର ଗୋଟେ ମିଲ୍ କେ କେତେ ଟଙ୍କା ନଉଛେ ସେ ଜିନିଷଟା ବି ଟିକେ ଦେଖମା ନିକେ। ମିଲ୍?
60 रुपये।
60 रुपये। क्या क्या आएगा?
दाल भात सब्जी भुजिया आएगा।
हम लोग जहाँ तक बैठे हुए हैं ना, ये एनएच का जगह है, रियल है।
ତ ଚલો ସାଦା ମିଲ୍ ଦୁଇଟା ପ୍ୟାକ୍ କରିଦଉଁ। ଆଉ ଆମର ପ୍ୟାକିଂ ବି ଚାଲିଛେ କହ ଆଦେ।
यही तीन
ଆକ୍ଚୁଆଲି ମୁଇଁ ଖାନା ଖୁନା ନେଇକିନା ଗାଡ଼ିକେ ପଲେଇ ଆସିଲି ଭାଇମାନେ। ଆଉ ଦେଖୁଛ ଆଦେ ଆମେ ଦୁଇ ଜଣ ଏଇଟା ବସିଛୁଁ ଆଉ ଦୁଇ ଦୁଆ ହେଲୁନ।
ଖାଇକି ଲାଗବ ଖାଲି
ଏଖେନ୍ ଏଟା ବାକି ଆଇଟମ୍ କାଣା କାଣା ଅଛି ଖାଲି ଆପଣ ତ ଶୁନିଛନ୍, ବାକି ନି ଦେଖି ଆଇଟମ୍ କାଣା କାଣା ଅଛି ଏଟା ପହଲା ବାହାର କରିନଉ, ତାରପରେ ଫେର୍ ଦେଖମା ଆଇଟମ୍ କାଣା କାଣା ଅଛି ନିକେ। ଆଉ ଆକ୍ଚୁଆଲି ଆମେ ଏନ୍ତା ହିଁ ଖାଇସୁଁ ନା। ଆଉ କାଁ ନୋ ଅଣ୍ଡେ, ନୋ ଅଣ୍ଡେ।
नो घंटे नो घंटे।
ତ ଚલો ପହଲା ବହରେ ନଉ, ତାରପରେ ଫେର୍ ଦେଖମା। ଆଉ ତ ଖାନା ପିନା ଆମର ବାହାର କରିକିନା ରେଡ଼ି କରିଦେଲୁ। ଦେଖ ଆଦେ ଭାତ ଅଛେ, ଡାଲି ଅଛେ, ପିଆଜ ଅଛେ, ନୁନ୍ ଟିକେ ପଡ଼ଲା ଏଖେନ୍।
ହାତଟା ବି ବହୁତ ସଫା ଅଛି।
ତାରପରେ ଭଜା ମସ୍ତ ଅଛେ, ମଟର ସାଙ୍ଗେ ଆଲୁ, ଆଉ ଏଇଟା ଆଲୁ ତରକାରୀ ହେ।
ବୁଝିଲ।
ଦୁଇ ଜଣଙ୍କର ସେମ୍ ସେମ୍ ହେଲା। ତ ତାହେଲେ ଷ୍ଟାର୍ଟ କର୍ମା। ଓକେ, ତ ଚଲ ସମସ୍ତଙ୍କୁ ଆଜି ପାଇଁ ବାଏ ବାଏ।
ଖାଇ ଚାଲ ବୁଝିଲ। ବୋଇଲେ ଖାନା ପିନା ତାରପରେ
ଫେର୍ ଦେଖା ହେମା ଆମର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।
ଆଜି ପାଇଁ ଏତିକି ଥାଉ।
ଆଜି ପାଇଁ ଏତିକି ଥାଉ।